ଦିଲ୍ଲୀ ବିସ୍ଫୋରଣ ପରେ ଉପକୂଳରେ ହାଇଆଲର୍ଟ। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ ପରେ ସାମୁଦ୍ରିକ ଥାନା ପୋଲିସ ପକ୍ଷରୁ ଚାଲିଛି କଡାକଡି ପାଟ୍ରୋଲିଂ। ସମୁଦ୍ର କୂଳରେ ପଇଁତରା ମାରୁଛନ୍ତି ପୋଲିସ। ପୁରୀ ଅସ୍ତରଙ୍ଗ ନୂଆଗଡ଼ ସାମୁଦ୍ରିକ ଥାନା ଏବଂ କୋଣାର୍କ ଚନ୍ଦ୍ରଭାଗା ଥାନା ପକ୍ଷରୁ ପାଟ୍ରୋଲିଂ ଜାରି ରହିଛି। ପ୍ରତିଟି ଗତିବିଧି ଉପରେ କଡ଼ା ନଜର ରଖାଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। କୌଣସି ସନ୍ଦିଗ୍ଧ ଗତିବିଧି କିମ୍ବା ଗାଡ଼ିକୁ ଦେଖିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ରହିଛି। କୌଣସି ସନ୍ଦିଗ୍ଧଙ୍କ ସମ୍ପର୍କରେ ଜଣାପଡ଼ିଲେ 112 ନମ୍ବର କଲ୍ କରି ଜଣାଇବା ପାଇଁ ଲୋକଙ୍କୁ ଅପିଲ କରାଯାଇଛି।
अभी जैसे कल की जो घटना हुई है उससे हम लोग हाई अलर्ट पे आ गए हैं और प्रेजेंट टाइम जो हमारा दो बोट है, हम दो बोट से कंटिन्यूसली पेट्रोलिंग कर रहे हैं। एक हार्ड बोट है जिसमें स्टाफ जाता है, दूसरा ये हमारा सर्विस बोट है, इसमें हम दोनों लोग जा कर के जो एट सी जो बोट्स वगैरह जो भी हमको मिलते हैं उसको इन्वेस्टिगेट करते हैं और उस पर बोर्ड करते हैं, जिसे हम उसको अगर सब ठीक है तो उसको फिर चेक करके छोड़ते हैं।
ଯାହା SOP ହିସାବରେ 485 କିଲୋମିଟର ଓଡ଼ିଶାର ଯେଉଁ କୋଷ୍ଟ ଅଛି, ସେ କୋଷ୍ଟକୁ ଆମେ SOP ହିସାବରେ ରେଗୁଲାର ପେଟ୍ରୋଲିଂ କରୁଛୁ। କିନ୍ତୁ ଯେହେତୁ କାଲି ଗୋଟେ ଅନୱାଣ୍ଟେଡ଼ ଇନସିଡେଣ୍ଟ ହେଇଗଲା, ବହୁତ ଲୋକଙ୍କର ଲାଇଫ୍ ଲସ୍ ହେଲା, ସେଥିପାଇଁ ଆମେ ଆମର ପେଟ୍ରୋଲିଂଟାକୁ 24x7 କରିଦେଇଛୁ। ସେଥିପାଇଁ ଗୋଟେ ବୋଟ୍ ଆମର ସିରେ ପେଟ୍ରୋଲିଂ କରୁଛି, ଗୋଟେ ମୁହାଣ ମୁହଁରେ କରୁଛି। ତାପରେ ଅଲ୍ଟରନେଟ୍ ଯେଉଁଟା ମୁହାଣ ମୁହଁରେ କରୁଛି ସିଏ ସିକି ଯାଉଛି, ପୁଣି ଯେଉଁଟା ସିରେ ଅଛି ସେଇଟା ମୁହାଣ ମୁହଁକୁ ଆସୁଛି। ଆମେ 24x7 ଜଗିଛୁ। ଯେଉଁଟା ଆମର ସବୁ ଫିସ୍ ଲ୍ୟାଣ୍ଡିଂ ପଏଣ୍ଟ ଅଛି, ପ୍ଲସ୍ ଆପଣଙ୍କର ଜାହାନିଆ ବିଚ୍ଠୁ ଆରମ୍ଭ କରି 5 କିଲୋମିଟର ଭିତରକୁ ପର୍ଯ୍ୟନ୍ତ ଦୁଇଟା ବୋଟ୍ ଆମର ପେଟ୍ରୋଲିଂ କରୁଛି।
ମିଲନ ରହୁଛନ୍ତି, ମିଲନ ମହାନ୍ତି କୋଣାର୍କ ସହଯୋଗୀ। ମିଲନ, ଇଏ ପୁରା ପ୍ରକ୍ରିୟା ନିଶ୍ଚିତ ଭାବରେ ସୁରକ୍ଷା ବନ୍ଦୋବସ୍ତକୁ ଆହୁରି କଡ଼ାକଡ଼ି କରିବା ପାଇଁ, ଯେତେବେଳେ ଦିଲ୍ଲୀରେ ବ୍ଲାଷ୍ଟ ପରେ ଓଡ଼ିଶାକୁ ବି ହାଇଆଲର୍ଟ କରାଯାଇଛି, ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ରହିଛି ସେସବୁ ସ୍ଥାନ ଗୁଡ଼ିକରେ ସୁରକ୍ଷା ବନ୍ଦୋବସ୍ତକୁ ବି କଡ଼ାକଡ଼ି କରାଯାଇଛି। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଆମେ କହିପାରିବା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଯେତେବେଳେ ଦିଲ୍ଲୀ ବ୍ଲାଷ୍ଟ କରାଯାଇଛି ସେଥିପାଇଁ ସବୁଆଡେ ସତର୍କ ସୂଚନା ଦିଆଯାଇଛି। ଖାସ କରି ସବୁଠୁ ବଡ କଥା ହଉଛି, ଯେହେତୁ ସୂର୍ଯ୍ୟ ମନ୍ଦିର ଯୋଉ କୋଣାର୍କ ସୂର୍ଯ୍ୟ ମନ୍ଦିର ରହୁଛି, ସେଠି ଦିନକୁ ହଜାର ହଜାର ପର୍ଯ୍ୟଟକ ମନ୍ଦିର ଭିତରକୁ ଆସୁଛନ୍ତି। ପାଖରେ ରହିଛି ସମୁଦ୍ର କୂଳ ରହିଛି, ଚନ୍ଦ୍ରଭାଗା କୂଳ ଏବଂ ମେରାଇନ ଥାନା ମଧ୍ୟ ସେଠି ଅଛି। ଆପଣ ଦେଖୁଥିବେ ଆମର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ଖାସ କରିକି ଅସ୍ତରଙ୍ଗ କଥା କୁହନ୍ତୁ, ଜାହାନିଆ ପୀର କଥା କୁହନ୍ତୁ, ଚନ୍ଦ୍ରଭାଗା ବେଳାଭାଗା କୁହନ୍ତୁ, ହଜାର ହଜାର ପର୍ଯ୍ୟଟକ ପ୍ରତ୍ୟେକ ଦିନ ସେଠି ଯାଇଥାନ୍ତି ଏବଂ ସେଠି ଗାଧୁଆଗାଧି କରିଥାନ୍ତି ଏବଂ ପିକନିକ କରିଥାନ୍ତି। ନିଶ୍ଚିତ ଭାବେ କହିପାରିବା, ଏଇ ଯୋଉ ଘଟଣା ଘଟିଲା ପରେ ମେରାଇନ ଥାନା ପୋଲିସର ଏସପିଙ୍କ ନିର୍ଦ୍ଦେଶ କ୍ରମେ, ପୁରୀ ଏସପିଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ମେରାଇନ ଥାନା ସହିତ ଯୋଉ ସ୍ଥାନୀୟ ଥାନା ରହିଛନ୍ତି ସେମାନେ କଡା ସୁରକ୍ଷା କରିଛନ୍ତି। ରାତିରେ ଚେକିଂ ଚାଲିଛି ଏବଂ ସବୁଠୁ ବଡ କଥା ହଉଛି ତଟରକ୍ଷୀ ବାହିନୀ ଯୋଉମାନେ ରହିଛନ୍ତି ସମୁଦ୍ର କୂଳରେ, ସେମାନେ ସମୁଦ୍ର ଭିତରକୁ ଯାଉଛନ୍ତି, ପାଖାପାଖି ଅଞ୍ଚଳ ଚେକିଂ କରୁଛନ୍ତି। ନିଶ୍ଚିତ କହିପାରିବା ଯେ କି ଯୋଉ ସୁରକ୍ଷା ଦୃଷ୍ଟିରୁ ଇଏ କଡା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ କଥା ହଉଛି କୋଣାର୍କକୁ ସବୁଠୁ ଗୁରୁତ୍ୱ ଦିଆଯାଇଛି, କାହିଁକି ନା ଯେହେତୁ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଯୋଉ ପ୍ରବେଶ କରିବା ଯୋଉ ପଥ ରହିଛି ସେଠି ଚେକିଂ ଟିକେ କମ ଥାଏ ଆଗରୁ, କାହିଁକି ନା ଯୋଉମାନେ ଟିକେଟ କରନ୍ତି ସିଧାସଳଖ ସେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବେଶ କରିଥାନ୍ତି। କିନ୍ତୁ ଏବେ ସେମାନଙ୍କୁ ଚେକିଂ କରାଯାଉଛି, କାହିଁକି ନା ଯେତେବେଳେ ବିଭିନ୍ନ ଦେଶ ବିଦେଶରୁ ପର୍ଯ୍ୟଟକ ମାନେ ଆସୁଛନ୍ତି, ବିଭିନ୍ନ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ କୋଣାର୍କ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ସୂର୍ଯ୍ୟ ମନ୍ଦିର କାରୁକାର୍ଯ୍ୟ ଦେଖୁଛନ୍ତି, ସମସ୍ତଙ୍କୁ ଚିହ୍ନିବା ସମ୍ଭବ ନୁହେଁ। ସେଥିପାଇଁ ଚେକିଂର ନିହାତି ଆବଶ୍ୟକତା ରହିଥିଲା ଏବଂ ତାକୁ ଚେକିଂ କରାଯାଉଛି। ଏବଂ ଯୋଉ ରହିଛି ପୁରୀ ସମୁଦ୍ର ବେଳା ଠାରୁ ଲଗେଇକି ଅସ୍ତରଙ୍ଗ ବେଳା ମାର୍ଗ ଯାଏଁ ଯୋଉ ଯୋଉ ପିକନିକ ସ୍ପଟ ସବୁ ଅଛି, ଯୋଉଠି ମାନେ ଅଧିକାଂଶ ପର୍ଯ୍ୟଟକ ମାନେ ସେଠି ଯାଇକି ଗାଧୁଆ କରନ୍ତି କି ଯୋଉ ପିକନିକ କରନ୍ତି, ତାଙ୍କୁ ମଧ୍ୟ ସେ ଜାଗାକୁ ମଧ୍ୟ ଯୋଉ ଗାଡି ଯାଉଛି ସେ ଗାଡି ମଧ୍ୟ ଚେକିଂ କରାଯାଉଛି ଏବଂ ପୋଲିସ ପ୍ରତ୍ୟେକ ଜାଗାରେ ମୁତୟନ ରହିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ତଟରକ୍ଷୀ ବାହିନୀ ସେମାନେ ଯେହେତୁ କୋଣାର୍କ ରହିଛି, ଚନ୍ଦ୍ରଭାଗା ରହିଛି ଏବଂ ଅସ୍ତରଙ୍ଗ ରହିଛି, ଜାହାନିଆ ପୀର ରହିଛି, ଦେବୀ ନଦୀ ମୁହାଣ ରହିଛି, ଦେବୀ ନଦୀ ମୁହାଣରେ ବର୍ତ୍ତମାନ ଯାହା ରହିଛି କୋଷ୍ଟଗାର୍ଡ ମୁତୟନ କରାଯାଇଛି ଏବଂ ପ୍ରତ୍ୟେକ ସ୍ଥାନରେ ବର୍ତ୍ତମାନ ଯୋଉଠି ପିକନିକ ସ୍ପଟ ରହିଛି ସେଠି କୋଷ୍ଟଗାର୍ଡ ମୁତୟନ କରାଯାଇଛି ଏବଂ ପୋଲିସ ପ୍ରଶାସନ ତରଫରୁ କଡା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ବିଲକୁଲ କଡ଼ା ସୁରକ୍ଷା ବନ୍ଦୋବସ୍ତ ଭିତରେ ପୁରା ପ୍ରକ୍ରିୟା ଚାଲିଛି। ସମୁଦ୍ର କୂଳରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ବିସ୍ଫୋରଣ ପରେ ଉପକୂଳରେ ବି ହାଇଆଲର୍ଟ ଏବଂ ଏ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ମିଲନ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।